Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବହୁତ ଦିନ ପରେ ଆପଣଙ୍କ ପାଇଁ ପୁଣି ଥରେ OTET related ଗୋଟିଏ ଭିଡ଼ିଓ ନେଇକି ଆସିଛି। ତେବେ OTET ଆଉ ଆପଣଙ୍କର ଯେଉଁ ଆଗାମୀ CBT exam ହେବାକୁ ଯାଉଅଛି CBZ ଆଉ PCMର, ତାହାକୁ ନେଇ ମଧ୍ୟ କିଛି ନ୍ୟୁଜ୍ ରହିଛି। ତାପରେ ଆପଣଙ୍କର ଯେଉଁ ରହିଅଛି CTET ଆଗକୁ ଆସୁଛି, CTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ କିପରି ଭାବରେ ପାଇପାରିବେ, ସମସ୍ତ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ OTET ତ ଜାଣିଥିବେ, ଆପଣଙ୍କର ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତାପରେ ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଲା, ଏଇ ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କର ପ୍ରକାଶ ପାଇଲା ରେଜଲ୍ଟ। ତାପରେ ଆପଣ ବହୁତ ସାରା ପିଲାମାନେ ସକ୍ସେସଫୁଲ୍ ହେଲେ, କିଛି ପିଲାମାନେ ଆପଣଙ୍କର ସକ୍ସେସଫୁଲ୍ ମଧ୍ୟ ହୋଇପାରିଲେ ନାହିଁ। ତେବେ ଯେଉଁମାନେ ସକ୍ସେସଫୁଲ୍ ହୋଇପାରିଲେ ନାହିଁ, ସେମାନେ ଆପଣଙ୍କର ସେକେଣ୍ଡ ଟାଇମ୍ OTET ଦେବେ। ସେକେଣ୍ଡ ଟାଇମ୍ OTET କେବେ ଆପଣଙ୍କର ରିଲିଜ୍ ହେବ, ନୋଟିଫିକେସନ୍ କେବେ ଆପଣଙ୍କର ଆସିବ, ଫ୍ରେଣ୍ଡସ୍, ମୁଁ ଏବେ କହିବି ଆପଣମାନଙ୍କୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେହେତୁ ଆପଣଙ୍କର BSE Odisha OSSTET exam କରିଲା, ଓଷ୍ଟେଟ୍ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ଆପଣଙ୍କର ପବ୍ଲିଶ କରିଲା। ତେବେ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆପଣଙ୍କର OTET ପାଇଁ ମଧ୍ୟ ଏବେ ଆପଣଙ୍କର ଯେଉଁ ରହିଛି BSE Odisha ଏବେ ଫ୍ରି ରହିଅଛି। ସେ ଏବେ ଆପଣଙ୍କର ସେକେଣ୍ଡ OTET ପାଇଁ ଏବେ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବ, କ୍ୱେଶ୍ଚନ୍ ତିଆରି କରିବ, ଆପଣଙ୍କର ବିଭିନ୍ନ ସେଟ୍ ପାଇଁ କ୍ୱେଶ୍ଚନ୍ ଆପଣଙ୍କର ତିଆରି କରିବ। ତାପରେ ଆପଣଙ୍କର ଏକ୍ଜାମ୍ଟି ଆପଣଙ୍କର ପୁଣି ଥରେ କରିବ। ଆପଣଙ୍କର ନିଶ୍ଚିତ ଭାବରେ ନୋଟିଫିକେସନ୍ଟି ଆପଣଙ୍କର ଚାଲି ଆସିବ ନଭେମ୍ବର ମାସରେ, ଆଉ ଏକ୍ଜାମ୍ଟି ଆପଣଙ୍କର ହେବାର ସମ୍ଭାବନା ରହିଅଛି ଡିସେମ୍ବର କିମ୍ବା ଜାନୁଆରୀ ମାସରେ। ଆପଣଙ୍କର ସିଓର ଆପଣଙ୍କ ସେକେଣ୍ଡ OTET ଏକ୍ଜାମ୍ଟି ହେବ, କାରଣ ଆପଣଙ୍କର ବହୁତ ସାରା ପିଲାମାନେ ମଧ୍ୟ ଆପଣଙ୍କର କ୍ୱାଲିଫାଏ କରିନାହାନ୍ତି। ବହୁତ ସାରା ପିଲା ମଧ୍ୟ ଆପଣ କ୍ୱାଲିଫାଏ କରିଗଲେ, କିନ୍ତୁ ପିଲାମାନେ ଅଛନ୍ତି କିଛି, ସେମାନେ କ୍ୱାଲିଫାଏ କରିନାହାନ୍ତି। ତେଣୁ ସେମାନେ ମଧ୍ୟ ଆପଣଙ୍କର ସେକେଣ୍ଡ OTET ଦେଇପାରିବେ। ଆପଣଙ୍କର ଡିସେମ୍ବର କିମ୍ବା କୁହନ୍ତୁ ଜାନୁଆରୀ ଆଡ଼କୁ ଆପଣଙ୍କର ଏକ୍ଜାମ୍ଟି ହେବ। ଯେପରି ଭାବରେ ଆପଣଙ୍କ CTET ଏକ୍ଜାମ୍ଟି ରହିଅଛି, ଆପଣଙ୍କର OTET ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ସେଇ ମାସ ମଧ୍ୟରେ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ନ୍ୟୁଜ୍ଟି ରହିଛି CBT ଏକ୍ଜାମ୍କୁ ନେଇକି। CBT ଏକ୍ଜାମ୍ର ଆପଣଙ୍କର ଯେଉଁ ରହିଛି, CBT ଏକ୍ଜାମ୍ର ମୁଁ ଏବେ ଆପଣଙ୍କର ୱେବସାଇଟ୍ଟି ଖୋଲିକି ଦେଖାଇ ଦେଉଛି DSE ଓଡ଼ିଶାର। ଦେଖନ୍ତୁ, CBT ଏକ୍ଜାମ୍ର ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମକ୍ ଟେଷ୍ଟ ଗୋଟେ URL ଆପଣଙ୍କୁ ଚାଲି ଆସିଛି। ଏଇ ମକ୍ ଟେଷ୍ଟ URLରେ ଯଦି ଆପଣମାନେ କ୍ଲିକ୍ କରିନେବେ, ତେବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ ଖୋଲି ଯାଉଛି। ଏଇ ପେଜ୍ରେ ଯାଇକି ଯଦି ଆପଣମାନେ ପ୍ରତୀକ୍ଷା ଟେଷ୍ଟ ପ୍ଲେୟାର ଆପଣମାନେ କ୍ଲିକ୍ କରନ୍ତି, ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ଲଗ୍ଇନ୍ ID, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ମଧ୍ୟ ଏଠାରେ ଆପଣଙ୍କର ଯେଉଁ ରହିଛି ମକ୍ ଟେଷ୍ଟଟି ଦେଇପାରିବେ ଫ୍ରିରେ। ତେବେ ଯେଉଁମାନେ ବି ଜାଣିନଥିଲେ, ସେମାନେ ନିଶ୍ଚିତ ଭାବରେ ଜାଣି ଜଣାଇ ଦିଅନ୍ତୁ ନିଜର ଫ୍ରେଣ୍ଡସ୍ମାନଙ୍କୁ ଯେ ଆପଣମାନେ ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଗୋଟିଏ ଦିଅନ୍ତୁ, ଯେ କିପରି ଭାବରେ କ୍ୱେଶ୍ଚନ୍ ପଡ଼ୁଅଛି, କେଉଁ କେଉଁ କ୍ୱେଶ୍ଚନ୍ ପଡ଼ୁଅଛି, ତାହା ଆପଣମାନେ ଏଠାରେ ଜାଣି ପକାଇ ପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ନ୍ୟୁଜ୍ ଯାହା ରହିଥିଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଥାର୍ଡ଼ ନ୍ୟୁଜ୍ କ'ଣ ରହିଛି ଆପଣଙ୍କର CTET previous year question. ଦେଖନ୍ତୁ, CTET previous year question friends, ଆପଣଙ୍କର ଆମ ୱେବସାଇଟ୍ରେ ଆମେ ଅପଲୋଡ଼ କରିଦେଇଛୁ। ତେବେ କିପରି ଭାବରେ ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ତ newjobsodisha.com website, ଯାହା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, ସେ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ଗୋଟେ ସେକ୍ସନ୍ ଆସିଥିବ, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ କ୍ଲିକ୍ କରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କ୍ଲିକ୍ କଲା ମାତ୍ରେ ଆପଣମାନେ ଦେଖିପାରୁଥିବେ, ଏଟା ଚାଲି ଆସିଲା CTET previous year question. ଏଠାରେ ମଧ୍ୟ ଆପଣଙ୍କର ରହିଛି ASOର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ଓଡ଼ିଶା ବିଇଡ଼ିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, RIର ରହିଛି, OJEEର ରହିଛି, OTET, CT ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଏଠାରେ ରହିଅଛି। ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ। ଓଡ଼ିଶାରେ ଯେତେ ବି ସବୁ ଏକ୍ଜାମ୍ ରହିଛି ଫ୍ରେଣ୍ଡସ୍, ଆପଣ ସମସ୍ତର କ୍ୱେଶ୍ଚନ୍ ଆପଣମାନେ ଏଠାରେ ପାଇପାରିବେ। ନିଶ୍ଚିତ ଭାବରେ ଫ୍ରିରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏବେ ମୁଁ CTET previous year question click କଲି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ତଳକୁ ଯିବାକୁ ପଡ଼ିବ। ଏଠାରେ ଆପଣମାନେ ପଢ଼ି ମଧ୍ୟ ପାରିବେ ଯେ ଆପଣ କ'ଣ କ'ଣ ସବୁ ଯେଉଁ ସିଲାବସ୍ ରହିଛି CTET ପାଇଁ, ତାହା ମଧ୍ୟ ଆପଣ ଜାଣିପାରିବେ। ତା ଛଡ଼ା ଯଦି ଆପଣମାନେ CTET syllabus କ'ଣ ଜାଣିନାହାନ୍ତି, ତାହେଲେ ଆମର ଗୋଟେ ଭିଡ଼ିଓ ମଧ୍ୟ ରହିଛି। ଆପଣମାନେ I ବଟନ୍ରେ କ୍ଲିକ୍ କରିକି କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର କ୍ଲିକ୍ here ବୋଲି ଗୋଟେ ଅପସନ୍ ରହିଛି। ଏଇ କ୍ଲିକ୍ ହେୟାରରେ ଆପଣମାନେ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ ଖୋଲିଗଲା। ଆପଣମାନେ ଗୁଗଲ୍ ଡ୍ରାଇଭ୍କୁ ଯାଇକି ସେଠାରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଥିଲା ଆମର ଭିଡ଼ିଓର ଇନଫର୍ମେସନ୍। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଏତେ ଆପଣଙ୍କୁ thank you, good bye.